ରାତି ଅଧରେ ମୋରମ ମାଫିଆଙ୍କ ଉପରେ ଚଢ଼ାଉ। ୬ ଟ୍ରାକ୍ଟର, ଗୋଟିଏ ଜେସିବି ଜବତ ସହ ୩ ଡ୍ରାଇଭର ଅଟକ। ବ୍ୟାସନଗର ତହସିଲ ଅନ୍ତର୍ଗତ ଖଣ୍ଡାହତା ଅଞ୍ଚଳରୁ ବେଆଇନ ଚୋରା ମହରମ ଚାଲାଣକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଟାଉନ ଶାଖା ରାଜସ୍ୱ ବିଭାଗ ପକ୍ଷରୁ ଗତକାଲି ରାତି ପ୍ରାୟ 1ଟା ସମୟରେ ସଦଳବଳେ ଚଢ଼ାଉ କରାଯାଇଥିଲା। ଫଳରେ ଘଟଣାସ୍ଥଳରୁ ଗୋଟିଏ ଜେସିବି, ୬ଟି ମହରମ ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ୩ ଜଣ ଡ୍ରାଇଭରକୁ ଧରିଥିଲେ। ମହରମ ମାଫିଆମାନେ ମହରମ ଚୋରା ଚାଲାଣ କରି ରାଜସ୍ୱ ହାନି କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା ପାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ହାତ ବାନ୍ଧି ବସିବା ପ୍ରଶାସନ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣାରେ ସମ୍ପୃକ୍ତ ଜେସିବି ମାଲିକଙ୍କ ଘର ରାଚିପୁର ହୋଇଥିବା ବେଳେ ୨ଟି ଟ୍ରାକ୍ଟର ଦାନିଆ ବର ଓ ୨ଟି ଟ୍ରାକ୍ଟର ଖଣ୍ଡାହତା ଓ ୨ଟି ଟ୍ରାକ୍ଟର ନେଳିବାରି ଓ ମୁଣ୍ଡମାଲର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣାରେ ସମ୍ପୃକ୍ତ ଜେସିବି, ୬ ଟ୍ରାକ୍ଟର ଓ ୩ ଜଣ ଡ୍ରାଇଭରକୁ ଯାଜପୁର ଥାନାରେ ଜିମା ଦେବା ସହିତ ଏକ ଏତଲା ମଧ୍ୟ ଦାୟର କରିଛି ରାଜସ୍ୱ ବିଭାଗ। ଅନ୍ୟପଟେ ରାଜସ୍ୱ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୂଚନା ମିଳିପାରିନି। ତେବେ ଏହି ମହରମ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।